ପୂର୍ବତନ ରାଜ୍ୟସଭା ସାଂସଦ, ଭାଷା ସୁରକ୍ଷା ସମ୍ମିଳନୀର ପ୍ରତିଷ୍ଠାତା ସଭାପତି, ସୃଜନ ସ୍ରଷ୍ଟା ଓ ବିଶିଷ୍ଟ ଅନୁବାଦକ ସ୍ୱର୍ଗତ ବୈଷ୍ଣବ ଚରଣ ପରିଡ଼ାଙ୍କ ବିୟୋଗରେ ବିଭିନ୍ନ ଭାଷା, ସାହିତ୍ୟ, ସଂସ୍କୃତି ଓ ସାମାଜିକ ଅନୁଷ୍ଠାନ ପକ୍ଷରୁ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଏକ ମିଳିତ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୟୋଜ୍ୟେଷ୍ଠ ସମାଜସେବୀ ସରୋଜ ଚନ୍ଦ୍ର ଦାସ ପୌରୋହିତ୍ୟ କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱର୍ଗତ ପରିଡ଼ାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇ ତାଙ୍କ ଦିବଂଗତ ଆତ୍ମାର ସଦ୍ଗତି କାମନା ପୂର୍ବକ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା ପକ୍ଷରୁ ତାଙ୍କ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜ୍ଞାପନ କରାଯାଇଥିଲା। ପ୍ରାରମ୍ଭରେ ଭାଷା ସୁରକ୍ଷା ସମ୍ମିଳନୀ କେନ୍ଦ୍ରରେ ସମ୍ପାଦକ ଲକ୍ଷ୍ମୀଧର ବେହେରା ସ୍ୱର୍ଗତ ପରିଡ଼ାଙ୍କ ଜୀବନୀ ଉପରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରି ଏକାଧାରରେ ତାଙ୍କୁ ଜଣେ ରାଜନୀତିଜ୍ଞ, ଲେଖକ, ସମାଜସେବୀ ଓ ଓଡ଼ିଶା ଭାଷା ଆନ୍ଦୋଳନର ପ୍ରମୁଖ ବିନ୍ଧାଣୀ ଭାବରେ ବର୍ଣ୍ଣନା କରିଥିଲେ। ଭାଷା ସୁରକ୍ଷା ସମ୍ମିଳନୀର ଜିଲ୍ଲା ସଭାପତି କବି ବିମଳ ଜେନା, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ଭଗବାନ ଚନ୍ଦ୍ର ରାଉତ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର ହରିଶ ଚନ୍ଦ୍ର ବେହେରା, ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ମନାର ସଭାପତି ପ୍ରଭାକର ସାହୁ, ବାଲେଶ୍ୱର ନାରୀ ସଂଘର ସଭାପତି ଗୋପାମୁଦ୍ରା ମହାପାତ୍ର, ସୁବର୍ଣ୍ଣଶ୍ରୀ ପ୍ରକାଶିନୀର ମୁଖ୍ୟ କବି କାଳୀପଦ ପଣ୍ଡା, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ନୃତ୍ୟ ସଙ୍ଗୀତ କଳା ମନ୍ଦିରର ସଭାପତି ନିରଞ୍ଜନ ମହାନ୍ତି, ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଉପସଭାପତି କାନନବାଳା ପାତ୍ର, ସଭା ନାଟ୍ୟ ସଂସ୍ଥାର ତରଫରୁ ରବୀନ୍ଦ୍ର ବେହେରା, ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ମଧୁସୂଦନ ଜେନା, ଚତୁର୍ଭୁଜ ମଲ୍ଲିକ, ଡକ୍ଟର ପୂର୍ଣ୍ଣାନନ୍ଦ ଗିରି, ଡକ୍ଟର ଭାଗବତ ପାଣିଗ୍ରାହୀ, ବସନ୍ତଲତା ପଟ୍ଟନାୟକ ଓ ଅକ୍ଷୟ କୁମାର ତ୍ରିପାଠୀ ପ୍ରମୁଖ ବହୁ ବରିଷ୍ଠ ବ୍ୟକ୍ତି ସ୍ୱର୍ଗତ ପରିଡ଼ାଙ୍କ ସ୍ମୃତିଚାରଣ କରି ଓଡ଼ିଶାରେ ଭାଷା ଆଇନକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ଓ ଭାଷା ଆୟୋଗ ଗଠନ କରାଯିବା ଲାଗି ଶେଷ ପର୍ଯ୍ୟନ୍ତ ସେ ଯେଉଁ ସଂଗ୍ରାମ ଚଳାଇଛନ୍ତି, ତାହାକୁ ସାକାର କରାଯାଇ ପାରିଲେ ତାହା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମତବ୍ୟକ୍ତ କରିଥିଲେ। ସମାଜସେବୀ ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ ସହ ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ତାଙ୍କର କହିବାକୁ ହେଲେ ତାଙ୍କ ଜୀବନ ଏକ ବିପ୍ଳବୀ ଜୀବନ। ଛାତ୍ର ଅବସ୍ଥାରୁ